ଜୟ ଜଗନ୍ନାଥ। ଆମେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ପୁଣି ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ତୁରନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଜଗନ୍ନାଥ ଭାରତବର୍ଷର ଉତ୍କଳ ପ୍ରଦେଶରେ ଶ୍ରୀକ୍ଷେତ୍ର ପୁରୀଠାରେ ଦାରୁବ୍ରହ୍ମ ସ୍ୱରୂପରେ ପୂଜା ପାଉଛନ୍ତି। ବିଶ୍ୱର ମଣିମା ଯେଉଁ ଜଗନ୍ନାଥ ଶବ୍ଦ ଅନେକ ରହସ୍ୟ, ସେ ଯେପରି ରହସ୍ୟମୟ ତାଙ୍କର ନାମ ମଧ୍ୟ ସେହିପରି ରହସ୍ୟମୟ, ଜଗତ ନ ଅଥ, ଯାହାଙ୍କ ବିନା ଜଗତର ପରିକଳ୍ପନା ଅସମ୍ଭବ। ସେ ସଂସାରର ସ୍ୱାମୀ, ଯାହାଙ୍କ ଦର୍ଶନ ମାତ୍ରକେ ଜୀବର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷପ୍ରାପ୍ତ ହୋଇ ବୈକୁଣ୍ଠ ଲୋକକୁ ଗମନ କରେ। ସତରେ କେତେ ବିଚିତ୍ର ସେଇ ଜଗନ୍ନାଥ ନାମରେ ତାଙ୍କର ସେ ବିଚିତ୍ର ସ୍ୱରୂପ। ବିଚିତ୍ରତା ଭିତରେ ରହିଛି ସକଳ ବ୍ରହ୍ମାଣ୍ଡକୁ ଧାରଣ କରିବାର ଶକ୍ତି। ହାତ ନାହିଁ କିନ୍ତୁ ସମଗ୍ର ସଂସାର ଡୋରିକୁ ବାନ୍ଧି ରଖିଛନ୍ତି। କାନ ନାହିଁ କିନ୍ତୁ ସେ ସମସ୍ତଙ୍କର ସକଳ କଥାକୁ ଶୁଣିପାରନ୍ତି। ପାଦ ନାହିଁ ଅଥଚ ସେ ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କର ପାଖ ପାଖରେ ଥାନ୍ତି। କେତେ ଆବେଗ ତାଙ୍କୁ ଦେଖିବା ପାଇଁ, ଯୁଗେ ଯୁଗେ ସେଇ ପ୍ରଭୁଙ୍କୁ ଆପଣାର କରିବା ପାଇଁ ସତ୍ୟରେ ଧ୍ୟାନ ଦ୍ୱାରା, ତ୍ରେତୟାରେ ଯାଗଯଜ୍ଞ ଦ୍ୱାରା, ଦ୍ୱାପରରେ ପରିଚର୍ଯ୍ୟା ଦ୍ୱାରା, ଆଉ ଏ କଳିଯୁଗରେ କେବଳ ପ୍ରଭୁଙ୍କର ଦର୍ଶନ କରି ନାମ ସଂକୀର୍ତ୍ତନ କରି ଭକ୍ତ ତରିବାକୁ ଚେଷ୍ଟା କରିଛନ୍ତି। ମଣିଷ ମଧ୍ୟ କର୍ମର ଅଧିକାରୀ, ତାର ଜୀବନ କର୍ମର ମୁଖର। ସେ କର୍ମ କହିଲେ ହସିବା, ବସିବା, ଖାଇବା, ପିଇବା, ଖେଳିବା, ଆଉ ଅର୍ଥ ଉପାର୍ଜନ ଲାଗି ନାନା କାର୍ଯ୍ୟ ମଧ୍ୟ କରିବା। କିନ୍ତୁ ଆମେ କର୍ମ ତାକୁ ହିଁ କହିବା ଯେଉଁ କର୍ମ ଦ୍ୱାରା ନିଜ ସହିତ ଅନ୍ୟର କିଛି ଉପକାର ହୋଇଥାଏ। ମନୁଷ୍ୟକୁ ମଧ୍ୟ ତାର କର୍ମ ଅନୁସାରେ ଫଳ ଭୋଗ କରିବାକୁ ପଡ଼ିଥାଏ। ଭଲ କର୍ମ କଲେ ଭଲ ଫଳ ଭୋଗେ, ଆଉ ଅନିଷ୍ଟ କର୍ମ କଲେ ପାପର ଫଳ ଭୋଗିବାକୁ ପଡ଼ିଥାଏ। ବାସ୍ତବରେ କର୍ମର ତ ଦୁଇ ଗୋଟି ଫଳ, ପାପ ଆଉ ପୁଣ୍ୟ ନାମରେ ତାହା ବିଦିତ। ଶାସ୍ତ୍ରରେ କୁହାଯାଇଛି ମନୁଷ୍ୟ ମୃତ୍ୟୁ ପରେ ହିଁ ଏହି ଫଳ ଭୋଗ କରିଥାଏ। କିନ୍ତୁ ମଣିଷ ତ ସର୍ବ ଅଭିଳାଷୀ, ସେ କେବଳ ଚାହେଁ ସୁଖ। ଦୁଃଖ କଷ୍ଟର ନାମ ଶ୍ରବଣରେ ତା ମନ ଭିତରେ ଭୟ ସଞ୍ଚାରିତ ହୁଏ। କିନ୍ତୁ ଏ ଜୀବଦଶା ମଧ୍ୟରେ ମଣିଷ ଯେଉଁ ପାପ ଅର୍ଜନ କରିଥାଏ ତା କିପରି ଭାବରେ ପ୍ରକ୍ଷାଳନ ହେବ, କିପରି ସେ ପୁଣ୍ୟ ଅର୍ଜନ କରିବ, ଏହା କ'ଣ ଏତେ ସହଜ? ତଥାପି ଆଶାୟୀ ମଣିଷ ପ୍ରଭୁଙ୍କୁ ଆପଣେଇ ନିଏ, ଦୌଡ଼ିଯାଏ ମନ୍ଦିରକୁ, ନିଜର ସୁଖ ଦୁଃଖ ସଂସାର କଥା ସେଇ କାଳିଆ ସାଆନ୍ତଙ୍କର ପାଦ ତଳେ ଅର୍ପଣ କରିଥାଏ। ଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ଅନେକ। ଏଠି କାକ ରୋହିଣୀ କୁଣ୍ଡର ଜଳର ସ୍ପର୍ଶରେ ଚତୁର୍ଭୁଜ ବିଷ୍ଣୁଙ୍କ ସ୍ୱରୂପ ଲାଭ କରିଥାଏ। ପତିତ ପାବନ ବାନାର ଦର୍ଶନରେ ମନୁଷ୍ୟ ଭଗବାନଙ୍କର ସ୍ୱରୂପକୁ ମଧ୍ୟ ଦର୍ଶନ କରି ମୁଣ୍ଡିଆ ମାରିଥାଏ। ଇଏ ତ ହେଉଛି ଏଇ କ୍ଷେତ୍ରର ମାହାତ୍ମ୍ୟ। ସେଇ ପତିତ ପାବନକୁ ମୁଣ୍ଡିଆ ମାରି ସିଂହଦ୍ୱାର ଦେଇ ନିଜର ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଯେତେବେଳେ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେ, ଏକ ପାବଚ ଶ୍ରେଣୀ ଅତିକ୍ରମ କରିବାକୁ ହୁଏ। ସେଇ 22 ପାହାଚ, ଯେଉଁ 22 ପାହାଚରେ ରହିଛି ଅନେକ ପବିତ୍ରତା, ଅନେକ ତତ୍ତ୍ୱ। ପ୍ରଭୁ ଏଇ ପାହାଚ ଦେଇ ରଥକୁ ବାହୁଡ଼ି ଆସନ୍ତି। ଏଇ ସେଇ 22 ପାହାଚର କଥା, ଯେଉଁ 22 ପାହାଚରେ ପାଦ ଦେବା ପୂର୍ବରୁ ଭକ୍ତ ତାର ଜ୍ଞାନ, ଗର୍ବ, ବୁଦ୍ଧି, ଅହଙ୍କାର, ଷଡ଼ରିପୁକୁ ପରିତ୍ୟାଗ କରି ପାଞ୍ଚ ଇନ୍ଦ୍ରିୟକୁ ସଂଯମ କରି 22 ପାହାଚର ଧୂଳି ଟିକେ ମୁଣ୍ଡରେ ମାରି ଜଗନ୍ନାଥଙ୍କର ନାମ ସ୍ମରଣ କରି ଆଗକୁ ବଢ଼ିଯାଏ। କିନ୍ତୁ ସେଇ ଆଗକୁ ବଢ଼ିଲା ବେଳେ ଦ୍ୱିତୀୟ ପାହାଚରେ ଯେତେବେଳେ ପାଦ ଦିଏ, ହଠାତ୍ ଅଟକି ଯାଏ। କାହିଁକି ନା ଏ ଦ୍ୱିତୀୟ ପାହାଚ ଯେଉଁଠାରେ ଅଛି କଳା ରଙ୍ଗର ଏକ ପ୍ରସ୍ତର, ଯାହାକୁ କୁହାଯାଏ ଯମଶିଳା। ଅଦୃଶ୍ୟରେ ସେଇଠାରେ ରହିଛନ୍ତି ଚିତ୍ରଗୁପ୍ତ ଆଉ ଯମଦୂତ ଗଣ। ଜନବିଶ୍ୱାସ, ଭକ୍ତମାନେ ଏହି ଶିଳାକୁ ସ୍ପର୍ଶ କରି ଦୁଇ ପାଦ ପକାଇ ଛିଡ଼ା ହୋଇ ନୀଳଚକ୍ରକୁ ମୁଣ୍ଡିଆ ମାରିଥାନ୍ତି ଏବଂ ନିଜର ସମସ୍ତ ପାପ କର୍ମ ଅହଙ୍କାରକୁ ଏଇଠାରେ ପରିତ୍ୟାଗ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ସକଳ ପ୍ରକାରର ପାପ ବିନାଶ ଘଟିବା ସହ ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି, ଯେତେବେଳେ ପ୍ରଭୁ ସଚିଦାନନ୍ଦଙ୍କର ନୀଳକନ୍ଦରରେ ଦର୍ଶନ କରି ବ୍ରହ୍ମା ସ୍ତବ କରୁଥିଲେ, ସେହି ସମୟରେ କୌଣସି ଏକ ସ୍ଥାନରୁ ଗୋଟିଏ କାକ ପିପାସାର୍ତ୍ତ ହୋଇ ରୋହିଣୀ କୁଣ୍ଡର ଜଳପାନ କରିବା ସହ ନୀଳରତ୍ନ ଭଗବାନଙ୍କୁ ଦର୍ଶନ କରିଛି। କିନ୍ତୁ ଏ କ'ଣ, ସେଇ କାକ ରୋହିଣୀ କୁଣ୍ଡର ଜଳକୁ ସ୍ପର୍ଶ କରିବା ମାତ୍ରେ ଚତୁର୍ଭୁଜ ବିଷ୍ଣୁଙ୍କ ସ୍ୱରୂପ ଧାରଣ କରି ବିଷ୍ଣୁଙ୍କ ଶରୀରରେ ଲୀନ ହୋଇଗଲା। ସତରେ କେତେ ଅପୂର୍ବ ବିଚିତ୍ର ପ୍ରଭୁଙ୍କର ଏଇ ଗାଥା। କିନ୍ତୁ ଏହିସବୁ ଦୃଶ୍ୟ ଅବଲୋକନ କରି ସେଇଠାରେ ଉପସ୍ଥିତ ହୋଇଛନ୍ତି ସାକ୍ଷାତ ଦଣ୍ଡଧର ଯମ। ହତବାକ ହୋଇଯାଇଛନ୍ତି ଏବଂ ବ୍ୟାକୁଳତାର ସହିତ ଦୀର୍ଘ ନିଶ୍ୱାସ ପକାଇ ପ୍ରଭୁଙ୍କର ଶରଣ ଯାଇଛନ୍ତି। ହେ ପ୍ରଭୁ, ହେ ଦେବାଧିଦେବ, ଆପଣ ତ ସର୍ବଜ୍ଞାତା, ଆପଣ ତ ସର୍ବାଶ୍ରୟ, ସର୍ବାମୟ, ନିରାକାର କୋଟି କୈବଲ୍ୟନାଥ। ଆପଣ ହେଉଛନ୍ତି ସୃଷ୍ଟି, ସ୍ଥିତି ଓ ସଂହାରର କାରଣ। ମଣିଗୁଡ଼ିକ ଯେପରି ସୂତାରେ ଗୁନ୍ଥା ହୋଇଛି, ସେହିପରି ପ୍ରଭୁ ଆପଣ ଏଇ ଜଗତକୁ ଆପଣଙ୍କର ଶରୀରରେ ଗୁନ୍ଥି ରଖିଛନ୍ତି। ଆପଣ ହେଉଛନ୍ତି ସେଇ ଚକ୍ରଧାରୀ, ଯେଉଁ ଚକ୍ରରେ ଆପଣ ଶତ୍ରୁମାନଙ୍କର ସ୍କନ୍ଧ ଛିନ୍ନ କରିଥାନ୍ତି। ଆପଣ ମଧ୍ୟ ପୃଥିବୀକୁ ନିଜର ଦନ୍ତ ଦ୍ୱାରା ଧାରଣ କରିଛନ୍ତି। ସତରେ ପ୍ରଭୁ, ଆପଣ ହେଉଛନ୍ତି ସର୍ବକାରଣର କାରଣ। ଆପଣଙ୍କର ନିର୍ଦ୍ଦେଶରେ ସର୍ବଦେବତା ଏ ସଂସାରର କାର୍ଯ୍ୟକୁ ମଧ୍ୟ ତୁଲାଉଛନ୍ତି। ପୁଣି ଆପଣଙ୍କର ପାଦପଦ୍ମ ଦୁଇଟିକୁ ଆଶ୍ରୟ କରି ସ୍ୱୟଂ ମା ଜଗଜ୍ଜନନୀ ମହାଲକ୍ଷ୍ମୀ ଐଶ୍ୱର୍ଯ୍ୟଶାଳିନୀ ହୋଇ ନିଜର ଆଶ୍ରିତମାନଙ୍କୁ ପାଳନ କରୁଛନ୍ତି। କିନ୍ତୁ ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶରେ ମୁଁ ମଧ୍ୟ କାର୍ଯ୍ୟ କରୁଛି, କିନ୍ତୁ ପ୍ରଭୁ, ଏ କ୍ଷେତ୍ରରେ ମୋର ସ୍ଥାନ କେଉଁଠି? ଏହାପରେ ବିଷ୍ଣୁଙ୍କ ବକ୍ଷସ୍ଥଳରେ ବାସ କରିଥିବା ମା ଲକ୍ଷ୍ମୀ ଯମଙ୍କୁ କହିଛନ୍ତି, ହେ ଯମ, ଏ କ୍ଷେତ୍ରରେ ତୁମର କୌଣସି ଅଧିକାର ରହିବ ନାହିଁ। ଏ କ୍ଷେତ୍ରରେ ଜଳେ, ସ୍ଥଳେ, ଅନ୍ତରୀକ୍ଷରେ ବାସ କରୁଥିବା ବ୍ୟକ୍ତି ପ୍ରଭୁଙ୍କ ଦର୍ଶନ କରିବା ମାତ୍ରେ ସାକ୍ଷାତ ମୁକ୍ତି ଲାଭ କରିଥାଏ, ମୋକ୍ଷ ପ୍ରାପ୍ତ କରିଥାଏ। ତେବେ ଯମରାଜ ପୁନଶ୍ଚ କହିଛନ୍ତି, ହେ ମାତା, ତେବେ ମୋର ଆସନ କେଉଁଠି? ପ୍ରଭୁଙ୍କର ନିର୍ଦ୍ଦେଶରେ ଏ କ୍ଷେତ୍ରରେ 33 କୋଟି ଦେବତା ବିରାଜମାନ କରିବା ସହିତ ଯମରାଜ ମଧ୍ୟ ପ୍ରଭୁଙ୍କୁ ନିଜେ ଅନାଇ ରହିଛନ୍ତି। ଏବଂ ବାଇଶିପାହାଚ ଦେଇ ଆମେ ଗତି କଲାବେଳେ ସେଇ ଯେଉଁ ଦ୍ୱିତୀୟ ପାବଛ ଦେଖୁଛୁ, ସେଇ ପାବଛ ପାଖରେ ଯେଉଁ କଳା ରଙ୍ଗର ପ୍ରସ୍ତର ଖଣ୍ଡିଏ ରହିଛି, ସେଇ ନିକଟରେ ଜଗି ରହିଛନ୍ତି ଯମରାଜାଙ୍କର ସେ ଅନୁଚର ଚିତ୍ରଗୁପ୍ତ ଏବଂ ଯମଗଣ। ଯେଉଁ ବ୍ୟକ୍ତି ଏଇଠାରେ ପାଦ ଦେଇ ମନ୍ଦିରକୁ ଦର୍ଶନ କରି ନୀଳଚକ୍ରଙ୍କୁ ସମର୍ପଣ ହୋଇ ନିଜର ସମସ୍ତ ଦୁଃଖ କଷ୍ଟକୁ ଏଇଠାରେ ବାଣ୍ଟି ଦେଇଥାଏ, ସେହି ବ୍ୟକ୍ତି କୌଣସି କଷ୍ଟ ରହେ ନାହିଁ, ସେ ଅକ୍ଲେଶରେ ଶାନ୍ତି ପାଇଥାଏ, ତାର ସମସ୍ତ ଦୁଃଖ କଷ୍ଟ ପ୍ରଭୁ ହରଣ କରିଥାନ୍ତି। କିନ୍ତୁ ଲୋକବିଶ୍ୱାସ ଅଛି, ପ୍ରତ୍ୟାବର୍ତ୍ତନ ସମୟରେ ଏଇ ଯେଉଁ ଶିଳା ଦେଖୁଛୁ ଆମେ, କଳା ରଙ୍ଗର ଯେଉଁ ପ୍ରସ୍ତର, ସେଇ ପ୍ରସ୍ତର ଉପରେ ପ୍ରତ୍ୟାବର୍ତ୍ତନ ସମୟରେ ଭକ୍ତ ପାଦ ଦେବା ଅନୁଚିତ। ଅର୍ଥାତ୍ ଆସିଲା ବେଳେ ବା ଫେରିଲା ବେଳେ ଭକ୍ତ ସେଠାରେ ପାଦ ଦେଇ ନ ଆସିବାର ପ୍ରଥା ରହିଅଛି। ଖାଲି ସେତିକି ନୁହେଁ, ଯମରାଜାଙ୍କର ମଧ୍ୟ ଆଉ ଗୋଟିଏ ସ୍ଥାନ ରହିଛି ମନ୍ଦିରରେ, ମହାଲକ୍ଷ୍ମୀ ମନ୍ଦିର, ଯେଉଁ ମନ୍ଦିରର ରୋଷଶାଳାରେ ମାଙ୍କର କେବଳ ରନ୍ଧନ କାର୍ଯ୍ୟ ହୋଇଥାଏ ଭୋଗ ନିମନ୍ତେ। ସେଇ ରୋଷଶାଳା ପାଖରେ ମା ଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ବାହାର ପଟ କାନ୍ଥରେ ରହିଛନ୍ତି ସ୍ୱୟଂ ଯମରାଜା। ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେତିକି ବେଳେ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ମହାଲକ୍ଷ୍ମୀଙ୍କର ଗର୍ଭଗୃହ ମନ୍ଦିର ଭିତରୁ ସିଏ ସେହିଠାରେ ନିଶୁଣିଟିଏ ଟାଣି ଦେଇଥାନ୍ତି। ଜନବିଶ୍ୱାସ ରହିଛି, ଯମରାଜାଙ୍କ ପାଖରେ ସେଇ ଗାର, ନିଶୁଣି ଗାର ଟାଣିଦେଲେ ଯେଉଁ ନିଶୁଣି ଗାର ହେଉଛି 6 ଗୋଟି ଯେଉଁ କାଠର ବାଉଁଶର କୋକେଇର ପ୍ରତୀକ, ଯେଉଁଥିରେ ମୃତ୍ୟୁ ପରେ ଜୀବ ବା ମଣିଷ ସେଇ କୋକେଇରେ ଶ୍ମଶାନକୁ ଯାତ୍ରା କରିଥାଏ। ଏବଂ ଜନବିଶ୍ୱାସ ଅନୁସାରେ ମହାଲକ୍ଷ୍ମୀଙ୍କ ନିକଟରେ ଥିବା ସେଇ ଯମରାଜାଙ୍କ ପାଖରେ ନିଶୁଣିଟିଏ ଖଡ଼ିରେ ଗାରେଇ ଦେଲେ ଆଉ ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ, କାରଣ ଏ କ୍ଷେତ୍ରରେ ସ୍ୱୟଂ ଯମରାଜା ମଧ୍ୟ ବନ୍ଧନ ହୋଇ ରହିଛନ୍ତି। ସତରେ କେଡ଼େ ବିଚିତ୍ର କଥା! ଗୋଟିଏ ଯମଶିଳା ଯେଉଁଠି ପାଦ ଦେବା ମାତ୍ରକେ ସମସ୍ତ ପାପ ପ୍ରକ୍ଷାଳନ ହୋଇଥାଏ, ଆଉ ଗୋଟିଏ ହେଉଛି ଯମରାଜାଙ୍କ ପାଖରେ ନିଶୁଣି କାଟିବା, ଯେଉଁଠାରେ ନିଶୁଣିଟିଏ କାଟିଲେ ମୃତ୍ୟୁ ପରେ ମନୁଷ୍ୟ କୌଣସି ଯମଦଣ୍ଡ ଭୋଗି ନଥାଏ। ତେବେ ମୋ କଥା ତ ଆଜି ଏଇଠି ସରିଲା, ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେଉଛି। କିନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତୁରନ୍ତ ଆପଣଙ୍କୁ ଅନୁରୋଧ, ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଅଧ୍ୟାୟରେ।